ସେ କାହା ଇଏରେ ଆସିଲେ?
କହିଦିଅ, ସେମାନେ ଇଏ କରିବେ, ମନ ଦୁଃଖ କରିବେ। ଆସ ଆସ ଆସ।
ରହିଲେ ଆପଣଙ୍କ ଦେଖେଇବେ।
ହଁ।
ଆମର ସେଇ ତିୱାରୀ ସାର୍ ଅଛନ୍ତି ନା ଆସି ପଳେଇଲେ?
ତିୱାରୀ ବାବୁ ଟ୍ରାନ୍ସଫର ହେଇ
ଏ ଭାଙ୍ଗ ଭାଙ୍ଗ।
ମାନ୍ୟବର ଜିଲ୍ଲାପାଳ ବାଲେଶ୍ୱର ଏବଂ ଅବକାରୀ ଅଧୀକ୍ଷକ ଶ୍ରୀ ରାଜେନ୍ଦ୍ର ବୋଥ୍ରାଙ୍କ ନିର୍ଦ୍ଦେଶ କ୍ରମେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ରେଲୱେ ଷ୍ଟେସନ ଅଞ୍ଚଳରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲି ଯେ ଭାଙ୍ଗ ନେଇକି, ନନ୍ ଡ୍ୟୁଟି ପେଡ୍ ଭାଙ୍ଗ ନେଇକି ବିହାରରୁ ଆସୁଛନ୍ତି ଓଡ଼ିଶାକୁ। ତେଣୁ ଆମେ ଆତର୍କିତ ଚଢ଼େଇ କଲୁ ରେଲୱେ ଷ୍ଟେସନ ବାଲେଶ୍ୱରରେ ଏବଂ 9 ଗୋଟି ବସ୍ତାରେ, ପ୍ଲାଷ୍ଟିକ ବସ୍ତାରେ ସେ ଭିତରେ ଭରା ହେଇଛି, ଆମର କ୍ୟାନଭାସ୍ ବ୍ୟାଗ୍ ଭିତରେ ଭରା ହେଇଛି, 3.5 କୁଇଣ୍ଟାଲ ଭାଙ୍ଗ ଜବତ କରାହେଇଛି। ଦୁଇଟା ଲୋକ ଧରା ହେଇଛନ୍ତି। ତାର ଆନୁମାନିକ ମୂଲ୍ୟ ହେବ ପ୍ରାୟ 1,75,000 ଟଙ୍କା ହେବ। ସେ ଇଷ୍ଟ କୋଷ୍ଟ ଟ୍ରେନରେ ଆସୁଥିଲା ବୋଲି କହୁଛି। ତାର ଏବେ ତଦନ୍ତ ଅଛି, ତଦନ୍ତ କଲେ ଜଣାପଡ଼ିବ ସେ ପ୍ରକୃତ ଏଇଟା। ସେମାନେ ତ ସତ କଥା କହିବେନି, ତଦନ୍ତରେ ଜଣାପଡ଼ିବ ଯେ କୋଉଠି ଆସୁଥିଲା, କ'ଣ କରୁଥିଲା ସେଟା।